यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ଜୟ ଜଗନ୍ନାଥ। ଆଉ କଣ ବିଜୟ ଭାଇ କହିବି, କଣ ଆଉ କହିବି, ଯାହା ତ ଦେଖୁଛି ଡର ମାଡୁଛି। ଖାଲି ଏତିକି, ଆମର ଏ ଚ୍ୟାନେଲ ଦେଖୁଥିବା ସମସ୍ତ ମୋର ଭାଇ ଭଉଣୀ ମାନଙ୍କୁ ଏତିକି ନିବେଦନ, ସାବଧାନ ହେଇଯାଆନ୍ତୁ। କାରଣ ଥଣ୍ଡା ବର୍ତ୍ତମାନ ମୁଣ୍ଡ ଉପରେ, କୋଉ ମୁହୂର୍ତ୍ତରେ କଣ ହବ କହି ହବ ନାହିଁ। ଜନ୍ମ ହେଇଛେ ଦିନେ, ମରିବା ଦିନେ। ମୃତ୍ୟୁକୁ ଭୟ ନ କରି କର୍ମ କରି ଚାଲିଯିବା ଏବଂ ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ଆତ୍ମସମର୍ପଣ ଭାବ ରଖିବା। ବର୍ତ୍ତମାନ ସମସ୍ତେ ଧନ ପଛରେ ଗୋଡଉଛନ୍ତି, କିନ୍ତୁ ଅମୂଲ୍ୟ ଧନଟାକୁ କେହି ଖୋଜୁନାହାନ୍ତି। ହଁ, ଧନ ତ ଧନ, ମୋ କାଳିଆ ଧନ ନା, ସେ ଧନ କିଏ ଖୋଜୁଛି? ବର୍ତ୍ତମାନ ଟଙ୍କା, ସୁନା, ରୂପା ଉପରେ ସମସ୍ତେ। ଯଦି ମନୁଷ୍ୟ ସମସ୍ତେ ଜାଣିଛନ୍ତି ମୃତ୍ୟୁଟା କେତେବେଳେ ଘଟିବ ଆମ ହାତରେ ନାହିଁ, ତଥାପି ଲୋଭାଗ୍ରସ୍ତ ମାନବ ଆଜି ପାଗଳା ହେଇଯାଇଛି। ହଁ କି ନାହିଁ? ଲୋଭାଗ୍ରସ୍ତ ମାନବ କଣ ହେଇଛି? ପାଗଳା ହେଇଯାଇଛି। କୋଉଥିପାଇଁ? ଟଙ୍କା, ସୁନା, ରୂପା ପାଇଁ ସବୁ ପାଗଳା। କିନ୍ତୁ ଲୋଭାଗ୍ରସ୍ତ ମାନବ କିଛି ଚିନ୍ତା କରୁନାହିଁ, ମୁଁ ଆଜି ମୋ ପ୍ରଭୁଙ୍କୁ ପାଉନି, ମତେ କେତେ ବ୍ୟଥା ଲାଗୁଛି। ଏକଥା କେହି ସେ ଯାହା ହଉ, ଆଜି ଆଲୋଚନା କରିବା 54 ଅଙ୍କରେ ଭୂମିକମ୍ପ ଏବଂ ଶ୍ରଦ୍ଧାରେ ମିଳନ୍ତି ହରି। ହେଲା, ଖାଲି ହରି ହରି ଡାକିଲେ କିଛି ମହତ୍ଵ ନଥାଏ। ପ୍ରେମ, ଭକ୍ତି, ଭାବ ଏ ତିନିଟାକୁ ଏକତ୍ରିତ କରି ମାଳି ଗଢେଇଲେ ତାର ମହତ୍ଵ ଅଛି। ପ୍ରେମ, ଭକ୍ତି, ଭାବ ତିନିଟାକୁ ଏକତ୍ରିତ କଲେ ଥରେ ପ୍ରଭୁ ଡାକିଦେଲେ ତାର ମହତ୍ଵ ଅଛି। କିନ୍ତୁ କାରଣ କଣ? ଭକ୍ତ, ଭକ୍ତି, ଭାବ, ପ୍ରେମ, ମୁକ୍ତି। ଆଉ ପ୍ରଭୁ ସଦା ସର୍ବଦା ଭୟ ନହେଲେ ତମର ଭକ୍ତି ଜାଗ୍ରତ ଆସିବନି। ଭକ୍ତି ଜାଗ୍ରତ ନ ଆଇଲେ ତମର ଭାବ ଜାଗ୍ରତ ଆସିବନି। ଭାବ ଜାଗ୍ରତ ନ ହେଲେ ତମର ପ୍ରେମ ଭାବ ଆସିବନି। ପ୍ରେମ ଭାବ ନ ଆଇଲେ ତମର ପ୍ରଭୁଙ୍କ ଦର୍ଶନ ନାହିଁ କି କରୁଣା ନାହିଁ। ସେ ଉପରିଆ ଖାଉରିଆ ଖାଲି ହରିଆ ହରିଆ ବୋଲ, ମାଗୁର ମାଛ କା ଝୋଲ, ତାର ମହତ୍ଵ କିଛି ନଥାଏ। ଆମେ ଦେଖୁ ବହୁତ ଲୋକ ଏହାର ଚନ୍ଦନ ଚର୍ଚ୍ଚିତ ହେଇଥିବେ, ମାନେ ଚିତା ଚୈତନ କାଟିଥିବେ, କିନ୍ତୁ ଭାରି ଉଗ୍ର ଏବଂ ବହୁତ ଲୋଭୀ ମଧ୍ୟ ଥାଏ। ଭିକାରୀକି ଦାନ ଦେବେନି, କିନ୍ତୁ ଗୋଟେ ଲୋକ ଖାଇବାକୁ ପାଉନି ତାକୁ ସାହାଯ୍ୟ କରିବେନି, କିନ୍ତୁ ଗୋଟେ ମନ୍ଦିର କରିଦେବେ, ତାର କିଛି ମହତ୍ଵ ନାହିଁ। ମଣିଷ ହଉଛି ଗୋଟେ ବୃକ୍ଷ ସଦୃଶ। ସେବିତବ୍ୟಂ ମହାବୃକ୍ଷಂ ଫଳଂ ଛାୟା ସମନ୍ୱିତ, ଯଦି ଦୈବ୍ୟାତ ଫଳଂ ନାସ୍ତି ଛାୟା କେନ ନିର୍ବାସ୍ପଦେ। ଗୋଟେ ବୃକ୍ଷ ଲଗଉଛ, ଗଛ ଦିଏ, ଗଛ ବଢୁଛି, ଫଳ ଦଉଛି, କଣ ଛାଇ ଦଉଛି। ଯଦି ଗଛରେ ଫଳ ନହେଲା, ସେ କଣ ଛାଇ କାଢି ନଉଛି ତମ ପାଖରୁ? ନଉଛି କି? ଆମେ ଗଛ ଡାଳକୁ ହାଣୁଛେ, ସେ ଆମକୁ କଣ ଫୋପାଡ଼ି ଦଉଛି କି?
ସେମିତି କାହାକୁ ସାହାଯ୍ୟ ନ କର, କିନ୍ତୁ କାହାକୁ କଟୁ ବଚନ କୁହ। କାହାର ଆତ୍ମାକୁ ବାଧା ଦିଅ ନା। ଶ୍ରଦ୍ଧାରେ ମିଳନ୍ତି ହରି, ତର୍କେ ବହୁ ଦୂର। ଯଦି ଶ୍ରଦ୍ଧା ଅଛି, ପ୍ରେମ ଅଛି, ତାହେଲେ ବିଭୁଙ୍କ କରୁଣା ନିଶ୍ଚୟ। ଯଦି ତର୍କ ଅଛି, ମୁଁ କାର ଶବ୍ଦ ଅଛି, ସେଠି ପ୍ରଭୁ ନାହିଁ। ଏଇ ଯୋଉମାନେ ଚିତା ଚୈତନ୍ୟ କାଟି ମାୟା ଭେକ ଧାରଣ କରି ଲୋଭରେ ବୁଡିଥିବେ, ଗର୍ବ ହିଂସାରେ ପରିପୂର୍ଣ୍ଣ ହେଇଥିବେ, ସେମାନଙ୍କର ବିନାଶ ନିଶ୍ଚିତ ହେବ। ବହୁତ ଲୋକ ଦେଖ, କଳା ବର୍ଣ୍ଣ ଲୋକଙ୍କୁ ବହୁତ ଗୋରା ଲୋକ ଗାଁ ଗହଳିରେ ଦେଖିବ ଘୃଣା କରନ୍ତି ନାହିଁ? ମୁଁ ଦେଖିଛି, ଆମେ ଛୁଆବେଳେ ମୁଁ ଜଣଙ୍କ ଘରକୁ ଯାଏ, ହେଲା, ସିଏ କଣ କରିବ, କଳା ଲୋକକୁ ଭାରି ଘୃଣା କରେ, ହେଲା। କିନ୍ତୁ ମତେ କହିବ, ନା ନା, ଆମ ଅଭିମୁଖଟା ଗୋଟେ ଅନ୍ୟ ପ୍ରକାରେ। ମତେ ଇଆଡେ କଣ କରିବ, କିଛି କହିବନି। ସିଆଡେ ବୁଲି ଯାଇ କହିବ, କଳା ଲୋକ ଦେଖିଲେ କାହିଁ ମତେ ଘୃଣା ମାରେ। ସେ ଲୋକ ଯେତେବେଳେ ମଲା, ତା ଦେହରେ ମହାପ୍ରଭୁ ହେଇଗଲେ, ଭୂତ ହେଇଗଲେ। କଳା ଲୋକକୁ ଯିଏ ମାନେ ଘୃଣା ଭାବଟା ବହୁତ କ୍ଷତିକାରକ। ଯେଉଁମାନଙ୍କ ପାଖରେ ଶ୍ରଦ୍ଧା ଭାବ ନାହିଁ, ପ୍ରେମ ଭାବ ନାହିଁ, ସେମାନେ ମଲା ବେଳକୁ ବହୁ କଷ୍ଟ ଭୋଗ। ଆମେ ପାପ କରୁଛେ କି ପୂର୍ଣ୍ଣ କରୁଛେ, ଆମେ କେମିତି ଜାଣିବା? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା। ଯେଉଁ ଲୋକ ବହୁଦିନ ଘାଣ୍ଟି ଚକଟି ଯିବେ, ସହଜରେ ମରେ ନାହିଁ, ବୁଝିହଉଛି? ସେ ତାର କର୍ମଫଳକୁ ସେ ସମୟରେ ଭୋଗ। ତେଣୁ ଆମେ ପାପ କରୁଛୁ, ପୁଣ୍ୟ କରୁଛୁ, କେତେବେଳେ ଜଣା ପଡିବ ନା ମଲା ସମୟରେ ବା ବୃଦ୍ଧ ବୟସରେ। ହେଲା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା। ଏଇ କଥା ଉପରେ ମହାପୁରୁଷ ଅଚ୍ୟୁତ କଣ କହୁଛନ୍ତି? କହନ୍ତି ଅଚ୍ୟୁତ ଶୁଣରେ ରାମ, କଳି ଯୁଗରେ ବିପରୀତ ଧର୍ମ। ହେ ରାମ ଶୁଣୁ, କଳି ଯୁଗରେ ବିପରୀତ ଧର୍ମ। ସେ ସିନା ଦୁଃଖୀଙ୍କୁ ଶୁଦ୍ଧ ଦୟା କରିବା ପାଇଁ କଣ କରନ୍ତି, ପ୍ରଭୁଙ୍କୁ ଡାକନ୍ତି। କଳିଯୁଗ ଲୋକମାନେ ଓଲଟା କରିବେ, ସୀତା ଚୈତନ୍ୟ କାଟି ସେ କଣ କରିବେ, ସବୁବେଳେ ଅମଙ୍ଗଳ ଚିନ୍ତା କରିବେ। କାହାର? ଅନ୍ୟ ବ୍ୟକ୍ତିଙ୍କର। ଇଆଡେ ଜ୍ଞାନ କହୁଥିବେ, ଇଆଡେ କିନ୍ତୁ ଗାରିମା ଦେଖଉଥିବେ। ସେ ଜ୍ଞାନର କିଛି ମହତ୍ଵ ରହିଲା ନାହିଁ କି ଗାରିମାର କିଛି ମହତ୍ଵ ରହିଲା। ଅତି ଦର୍ପ ହତାଲଙ୍ଗା ଅତି ମାନସ ଗୌରବ ଅତି ଦାନ ବଳିବଧ ଅତି ସର୍ବତ୍ର ରହିଛନ୍ତି। କଳି ଯୁଗରେ ବିପରୀତ ଧର୍ମ। ହରି ହରି ମୁଖେ ଗାଉନଥିବେ, ପବିତ୍ର ଭାବ ହୃଦୟ ନ ଭରି। ହୃଦୟରେ ପବିତ୍ର ଭାବ ଟିକିଏ ନଥିବ, କିନ୍ତୁ ମୁଖରେ ସମସ୍ତେ ହରି ହରି କଣ କରିବେ, ଗାନ କରିବେ। ପର ଦୁଃଖେ ଦୁଃଖୀ ନୋହିବେ କେହି, ଅଟ୍ଟହାସ୍ୟ କରୁଥିବେ ଜଣ। ପୁଣି କହି କିଛି ବ୍ୟକ୍ତି ବାହାରିବେ, ପରର ଦୁଃଖରେ ଦୁଃଖୀ ହେବେ ନାହିଁ। ଗୋଟେ ଗରିବ ଲୋକ ଯଦି କୋଉଠି ଭଲ ହେଇଗଲା, ଆରେ କୋଉଠି କଣ କରିଦେଲା କି, କିନ୍ତୁ କୋଠାଟା କଲା କି, ମାନେ ତା ପଛେ ପଛେ ମାଗିଯିବେ, ତାକୁ ଅଟ୍ଟହାସ୍ୟ କରିବେ, ମାନେ ଟାହି ଟାପରା କରିବେ। ଜ୍ଞାନୀ ପଣ୍ଡିତେ ଗଣା ହେବେ ସେହି ନର, ଆଗ କୁଆ ହେଉଥିବେ ସଭାର। କହିଲେ ସେ ଲୋକମାନେ ସମସ୍ତେ କଣ କରିବେ, ପଦାରେ ଜ୍ଞାନୀ କହିବେ ଆଉ ପଣ୍ଡିତ କହିବେ, ଆଉ ସଭାରେ ଯଦି ବସି ପଡିବେ ସେ ଆଗ କୁହା ହେବେ, ବଡ ପାଟି କରିବେ। ଆମେ ଯାହା କହୁଛୁ କଣ ବେଦର ଗାର, ଯାହା କହୁଛୁ କଥା ଠିକ। ଏହି ମାନେ ଦେବୀ ଖପରେ ଯିବେ, ବାଟ ଘାଟରେ ପଡି ମରୁଥିବେ। ଏଇପରି ଭାବରେ ବ୍ୟକ୍ତି ବିଶେଷ ମାନେ ଦେବୀ ଖପରେ ଯିବେ, ମରିବ କୋଉଠି?
କୋଉଠି ବାଟରେ ପଡି ମରିବେ, କୋଉଠି ଗାଡି ଧକ୍କାରେ ମରିବେ, କୋଉଠି ପାଣିରେ ବୁଡିକି ମରିବେ। ମାନେ ଏମାନେ ଏଇ ଟାଇପର ଏଇଭଳି ଭାବରେ ବିନାଶ। ଆତ୍ମ ଗର୍ବ ନ ରହିବ କାହାରି, ସର୍ବେ ଯେ ହୋଇବେ ଦେଶେ ସମସ୍ତ। ହେ ରାମ, ମନେ ରଖିଥା, ଏ ଯେତେ ଯିଏ ଦେଖଉଛନ୍ତି ଦେଖାନ୍ତୁ, ଠିକଣା ବେଳକୁ କାହାର ଗର୍ବ ରହିବ ନାହିଁ, ସବୁ ହେବେ ସମସରି। ଦୁଃଖୀ ଯାହା ଧନ୍ୟ ହବ। କେବେ ନା ରାମଚନ୍ଦ୍ର ଅଙ୍କ ଠିକଣା କର, ଭୂମିକମ୍ପ ହେବ ଅପାରୁ ଅପାର। ରାମଚନ୍ଦ୍ର ଅଙ୍କ ମାନେ ରାମଙ୍କ ଅଙ୍କ, ରାମ ଅଙ୍କଟା ହଉଛି କେତେ ମନେ ରଖିଥା, 54 ହେଲା। ସେ ହିସାବଟା କେମିତି ତ ମୁଁ କ୍ୟାମେରାରେ ତ କହିବିନି, ପଛରେ କହିଦେବି। ରାମଟା ଯୋଉ ରାମ ଶବ୍ଦ, ତାକୁ ସଂଖ୍ୟା ବାହାର କଲେ ହବ କେତେ? 54। ତେଣୁ ରାମ ଚନ୍ଦ୍ର ଅଙ୍କ ବା ରାମଙ୍କ ଅଙ୍କ ହଉଛି 54 ହେଲା। ଭୂମିକମ୍ପ ହେବ ଅପାର ଅପାର। ତାହେଲେ 54 ଅଙ୍କରେ ଭୟଙ୍କର ଭୂମିକମ୍ପ ଅପାର ଅପାର ମାନେ ବାରମ୍ବାର ଦେଖା ଦେବ। ଏଇ କଥା ଉପରେ ଶିବକଳ୍ପ ଶାସ୍ତ୍ର, ଏଠି କଣ ଆମର ଗରୁଡ଼ କଳ୍ପରେ କଥା କହିଲେ, ଏଠି ଶିବ କଳ୍ପରେ କଣ କଲେ, ତାକୁ ପୁଣି ସମାଧାନ କଲେ। ମୀନ ମାସ ଯିବ ମିଥୁନ ମାସରେ ମହି ହେବ ଭାରାଗ୍ରସ୍ତ, ବିଞ୍ଚ ବେନି ନବ ସମୀର ସଂଯୋଗ ବାସୁକି ଯେ ଅସ୍ତବ୍ୟସ୍ତ, ବାର ବାର କରି ମୁଣ୍ଡ ହଲାଇବ ସହି ନ ପାରିବ ଭାରା, ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ ପ୍ରାଣୀ ହୋଇଯିବେ ସାରା। ଆମେ ଆଗରୁ କହିଛୁ, କେତେ ଗୁଡ଼ିଏ ଚ୍ୟାନେଲ ଆମକୁ କପି କରିଥିବା ହେତୁ ଆମେ ସମ୍ପୂର୍ଣ୍ଣ ଚାରୋଟି ଏପିସୋଡ କଣ କରିଥିଲୁ, ଏପଟ ସେପଟ କରି ଜାଣି ଶୁଣିକି କହିଥିଲୁ, କାରଣ ସେଇ ଚ୍ୟାନେଲ ମାନଙ୍କ ପାଇଁ। ଏଠି ଦେଖ, ରାମଙ୍କ ଅଙ୍କ ମାନେ 54 ଅଙ୍କ, ଏଠି ସେଇ 54 ଅଙ୍କ ଆସିବ। ମୀନ ମାସ ଯିବ ମିଥୁନ ମାସରେ ମହି ହେବ ପାପ ଭାର ବା ପାପଗ୍ରସ୍ତ। ମୀନ ମାସ, ଚୈତ୍ର ମାସ ପଳେଇବ, ମିଥୁନ ମାସରେ ମାନେ ଆଷାଢ଼ ମାସ ହେଲା। ବିଂଶ ବେନି ନବ ସମୀର ସଂଯୋଗ ବାସୁକି ଅସ୍ତବ୍ୟସ୍ତ, ଇଏ ହବ କେତେ? 54। ବିଂଶ 20, ବେନି ନବ 29, ସମୀର ହଉଛି 5। ପଞ୍ଚ ପଞ୍ଚାତ୍ମକ ଦେଖିଲେ ସମୀର ବୋଲନ୍ତି କେତେ ଜାଣିବ। ମିଶି କେତେ ହେଲା? 20।